ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ମଦରଙ୍ଗା ଶାଗ ପିଠଉ ବା ମଦରଙ୍ଗା ଶାଗ ବରା ଆଜି ବନେଇବା। ଏଇ ବର୍ଷା ଦିନରେ ହିଁ ମିଳେ। ଆକୁ ଆପଣ ଆଦୌ ବି ସ୍କିପ୍ କରିବେନି। ଆଶା କରୁଛି ରେସିପିଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ନିଶ୍ଚିତ ବି ଟ୍ରାଏ କରନ୍ତୁ। ଆଉ ବହୁତ ସୁନ୍ଦର, ବହୁତ ଜଲ୍ଦି ହେଇଯିବ, ପୁରା ଚଟପଟି। ଆଉ ବର୍ଷା ଦିନେ ତା'ର ମଜା ନିଅନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ, ପୁରା କ୍ରିସ୍ପି ହେଇଛି। ଆଉ ମୁଁ ଏଥିରେ କୌଣସି କଲର୍ ଦେଇନାହିଁ, ନା ହଳଦୀ ଗୁଣ୍ଡ ନା ଲଙ୍କାଗୁଣ୍ଡ ଦେଇନାହିଁ। ପୁରା ନ୍ୟାଚୁରାଲ୍ କଲର୍, ଯେଉଁଟାକି ଆମର ଶାଗର କଲର୍ ଅଛି। ଆଉ ବହୁତ ଭଲ ଲାଗୁଛି ଆଉ ଟେଷ୍ଟ ତ ସମ୍ପୂର୍ଣ୍ଣ ନିଆରା। ଆପଣ ଦେଖନ୍ତୁ, ପୁରା କ୍ରିସ୍ପି। ଆଉ ଭାତରେ ଖାଇପାରିବେ ଆପଣ, ସେମିତି ବି ସସ୍ ସହିତ ଖାଇପାରିବେ। ଫାଷ୍ଟ ନେଇଯିବା ଆମେ ମଦରଙ୍ଗା ଶାଗ। ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଧୋଇ ଦେଇ ଆପଣ ନା ତାକୁ ଛୋଟ ଛୋଟ କରି କାଟିଦେବେ ଭଲ ଭାବରେ। ଫାଷ୍ଟ ଆମେ ଧୋଇଲା ବେଳେ ଫାଷ୍ଟ ଧୋଇଦେବା, ପାଣି ନିଗିରିଗଲା ପରେ ଆମେ କାଟିବା। ଦେଖନ୍ତୁ, ସବୁ ଯାକ ମୁଁ ଏମିତି ଧୋଇ ଦେଇଛି ଭଲ ଭାବରେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା 2ଟା ଦେବା। ସମସ୍ତେ ତ ରାଇ କରିଛନ୍ତି, ଆପଣ ଏଇ ପିଠଉଟା କରନ୍ତୁ, ନିଶ୍ଚିତ ଭଲ ଲାଗିବ। ତାପରେ ଅଦା ଖଣ୍ଡେ ଦେବା ଆଉ ବୁଟ ଡାଲି ଦେବା, 4-5 ଚାମଚ ବୁଟ ଡାଲି। ମୁଁ ଶାଗକୁ ଦେଖି ଦେଉଛି, ଆପଣମାନେ ଯଦି ଅଧିକା ଶାଗ କରିବେ ସେଇ ଅନୁସାରେ ସାମଗ୍ରୀ ଟିକେ ଅଧିକା ଦେଇପାରିବେ, କମ୍ ବେଶୀ ସାମଗ୍ରୀ କରିପାରିବେ। ଆଉ ଚାଉଳ ଦେଖନ୍ତୁ, 2-4 ଚାମଚ ଚାଉଳ। ଚାଉଳ ଦେଲେ କି ପୁରା କ୍ରିସ୍ପି ଆସିବ। ଯେଉଁଟା ଆମେ ପୁରା କିଛି ଦେବା ନାହିଁ, କର୍ଣ୍ଣଫ୍ଲୋର୍ ନା ମଇଦା କିଛି ଦେବାର ନାହିଁ, ବେସନ କୌଣସି ଜିନିଷ ଦେବା ନାହିଁ। ଚାଉଳଟା ଟିକେ ନାକୁ ପାଣି ଦେଇକି ଆମେ ବାଟିଦେବା। ବାଟିବା ଯେ ଯେମିତି ପୁରା ଚିକଣ ଆପଣ ବାଟିବେନି, ଟିକେ ଯଦି ମାନେ ଖଦଖଡ଼ା ଥିବ ତାହେଲେ ଭଲ ଲାଗିବ ପିଠଉଟା। ଦେଖନ୍ତୁ, ଟିକେ ଖଦଡ଼ା ଖଦଡ଼ା ଅଛି, ତାମାନେ ପିଠଉଟା ଆମକୁ ବହୁତ ଭଲ ଲାଗିବ। ତାପରେ ଗୋଟେ ବାଉଲ୍ ନେଇଯିବା, ଗୋଟେ ପାତ୍ର ନେବା, ତାକୁ ସବୁ ଯାକ ଯେଉଁ ଗ୍ରାଇଣ୍ଡର ବାଟିଥିଲେ ସେ ପେଷ୍ଟଟାକୁ ଦେଇଦେବା। ମୁଁ କିଛି କୋରା ନଡ଼ିଆ ଦେଉଛି, ଆପଣ ଯଦି ଚାହାନ୍ତି କୋରା ନଡ଼ିଆ ଦେଇପାରିବେ, ତାକୁ ନହେଲେ ସ୍କିପ୍ କରିବେ। ଆଉ 2ଟା ବଡ଼ ବଡ଼ ସାଇଜ୍, ଛୋଟ ଛୋଟ ସାଇଜ୍ କାଟି ଦେଇଛି ପିଆଜ ଆଉ ରସୁଣ କି ଛେଚା ରସୁଣ ତାକୁ ଦେଇଦେବା। ଛେଚା ରସୁଣ ଦେଲେ ତାର ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ମଦରଙ୍ଗା ଶାଗଟା ଦେଇଦେବା। କାଟିଥିବା ଶାଗକୁ ସବୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଭଲ ଭାବରେ ଗୋଳେଇବା, ସେ ଆଣ ସହିତ ଶାଗକୁ ଭଲ ଭାବରେ ଯେମିତି ଗୋଳେଇବା। ଚାଉଳ ଆଉ ବୁଟ ନଡ଼ିଆ, ଆପଣ ଚାହିଁଲେ ନଡ଼ିଆଟା ବାଟି ପାରିବେ, କିନ୍ତୁ ଯେଉଁ ନଡ଼ିଆଟା ବରା ଦେଲେ ଯେଉଁ ଆସିବ ବାସ୍ନାଟା ଦାନ୍ତରେ ବାଜିବ ନା, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ଦେଲା ପରେ ଦେଖନ୍ତୁ ବ୍ୟାଟରଟା କେମିତି ହେଇଯାଉଛି, ପୁରା ପରଫେକ୍ଟ ଅଛି। ବେଶୀ ଆପଣ ପାଣି ଦେବେ ନାହିଁ। ତାପରେ ଗୋଟେ ତାୱା ନେବା, ଯାହାକି ପିଠା ତାୱା, ଯେଉଁ ଲୁହା ତାୱା, ନର୍ମାଲ ତାୱା, ସେଇ ତାୱା ନେଇଯିବା। ତାୱା ଯେମିତି ଗରମ ହେବ, ଆମେ 1 ଚାମଚ ତେଲ ଦେବା। ବହୁତ କମ୍ ତେଲରେ ଆଉ ହେଇଯିବ ଆଉ ବରାଟା। ବରା କହିପାରିବେ ଆପଣ, ପିଠଉ ବି କହିପାରିବେ, ଆଉ ବହୁତ ବଢ଼ିଆ ଲାଗିବ। ଆପଣ ଥରେ କରି ଖାଆନ୍ତୁ ନା, ଆଉ ବର୍ଷା ଦିନେ ଆର ମଜା ନିଅନ୍ତୁ। ଯେମିତି ଗରମ ହେଲେ ଆମେ ସବୁ ପିଠଉକୁ ଦେଇଦେବା। ଏମିତି ଗୋଲ ଗୋଲ ବ୍ୟାଟରକୁ ଧରିବା, ଆସ୍ତେ କିନା ସବୁ ଏମିତି ପ୍ରେସ୍ କରିବା। ଆପଣଙ୍କର ତାୱାରେ ଯେତେଟା ହେଇପାରିବ ଆପଣ ବନେଇବେ। ଏମିତି ସବୁ ପିଠଉ ଦେଇଦେବା। ଆପଣ ଗ୍ୟାସ୍ ଫ୍ଲେମ୍ ଆଦୌ ବି ହାଇ ରଖିବେ ନାହିଁ, ଲୋ ଟୁ ମିଡ଼ିୟମରେ ଆପଣ ବନେଇବେ। ହାଇ ହେଲେ ପୋଡ଼ିଯିବ, ଭଲ ଲାଗିବନି। ଦେଖନ୍ତୁ, ବହୁତ ଜଲ୍ଦି ଗୋଟାଏ ମିନିଟ୍ ପରେ ଆପଣ ଏପଟ ସେପଟ କରିଦେବେ। ଏମିତି 2-3 ଥର ଏପଟ ସେପଟ କଲା ପରେ ଭଲ ଭାବରେ ଆପଣ ବରା ହେଇଯିବ। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ହେଇଗଲାଣି। ଟିକେ ଯେମିତି କଲର୍ ଆସିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟିକେ ଜଷ୍ଟ ଆସିବ, ଆପଣ ତ ଜାଣିପାରିବେ, ପୁରା ବାସ୍ନା ଆସିବ। ଆଉ ଯେଉଁ ଆମ ରସୁଣ ଛେଚା ଦେଇଥିବ ନା, ତାର ଯେଉଁ ବାସ୍ନାଟା ଆସିବ କୁହନ୍ତୁ ନାହିଁ। ତାପରେ ଆମେ ସବୁ ଏମିତି କାଢ଼ିଦେବା। ବର୍ତ୍ତମାନ ଆମର ହେଇଗଲା ପିଠଉ ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଯେତିକ ତାୱାରେ ଅଛି ବ୍ୟାଟରକୁ ଆମେ ସବୁ ଏମିତି ଦେଇକି ବରା ବନେଇଦେବା। ସବୁ ବରାକୁ ଏମିତି ହେଇଯିବ, ବହୁତ ଭଲ ଭାବରେ ବରା ହେଇଯିବ।